ମାନବ ରୂପରେ ସ୍ୱୟଂ ନାରାୟଣ। ହଁ, ମାନବ ରୂପରେ ସ୍ୱୟଂ ନାରାୟଣ।
ମାତା।
ଆରେ ମା ଚିତ୍ରକଳା, ହଠାତ୍ ପୁଣି ମୋ ନିକଟରେ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ହେଲା ହେ ହେଲା ରେ ମା। ଏ ମା, ଗୋଟେ କଥା ଜାଣିଛୁ? ମୁଁ ଜାଣିଛି ରେ ମା, ଜାଣିଛି ତୋର ସ୍ୱୟଂବର କଥା। ଏ ମା, କହିଲୁ କହିଲୁ, ଏ ସୁନ୍ଦର ଯୁବକ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା। ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
ଏ ମା, କଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହିଲୁ। ରାମ ଲକ୍ଷ୍ମଣଙ୍କ ଘରେ ହେବୁ ତୁ କୁଳବଧୂ, ଲକ୍ଷ୍ମଣଙ୍କର ପୁତ୍ର ଅଟନ୍ତି ତୋ ସ୍ୱାମୀ। ଏ ମା, ଏ ଗୋଟେ କଥା ଜାଣିଛୁ? ଆଜି ମୋ ମାର ତୁ ଶୁଣିଲେ ନା ଆନନ୍ଦିତ ହୋଇଯିବ ରେ ମା, ଆନନ୍ଦିତ ହୋଇଯିବ। କହିଲୁ କହିଲୁ, ତୋ ପରି କଣ କିଏ ଏ ଭାଗ୍ୟବତୀ ଅଛି?
ଭାଗ୍ୟବତୀ ନୁହେଁ ମୋ ଜନନୀ, ନିହାତି ହତଭାଗିନୀଟାଏ। ତେଣୁ ବିକଳେ ଆସିଛି ଥାଇ ଜଣାଇବା ପାଇଁ ମୋ ଅନ୍ତର ଦୁଃଖ ମା, ଜଣାଇବା ପାଇଁ ମୋ ଅନ୍ତର ଦୁଃଖ।
ମା, ଆରେ ମା, ତୋର ପୁଣି ଅନ୍ତରର ଦୁଃଖ? ପୁତ୍ର, ତୁମେ ଯାଅ ପୁତ୍ର, ବିଶ୍ରାମ କର ଆନନ୍ଦରେ ଯାଇ। ଆଜି ବୁଝିବି ମା ଚିତ୍ରକଳାର ଦୁଃଖ। ଯାଅ, ବିଶ୍ରାମ କର ପୁତ୍ର, ବିଶ୍ରାମ କର।
ତେବେ ମୁଁ ଆସୁଛି ମାତା, ମୁଁ ଆସୁଛି।
ଏ ମା, ମା ଚିତ୍ରକଳା, ତୁମର ପୁଣି ଅନ୍ତରର ଦୁଃଖ? ହଁ, କହିଲୁ କହିଲୁ, କାହିଁକି କାହିଁକି ଦୁଃଖ କରୁଛୁ, କାନ୍ଦୁଛୁ ବା କି କାରଣେ? ଏ କହିଲୁ ମା, କହିଲୁ।
ଶୁଣିବ ମାତା, ତୁମର ଏ ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ମାତା।
କୁହ ମା।
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୋହିଲ, ମାତା ତୁ ଦୟାମୟୀ।
ମା, ସତ୍ୟ।
ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା ମୋର କେହି ତ ନାହିଁ ଲୋ, ମାତା ତୁ ଦୟାମୟୀ।
ଏ ନାଇଁ ରେ ମା। ଏ ମା, ମା ଚିତ୍ରକଳା, କଣ ଅବିଶ୍ୱାସ ହେଉଛି କି ମୋ ପ୍ରତି? ଏତେ ଯଦି ଅବିଶ୍ୱାସ ମୋ ପ୍ରତି ତୋର, ତେବେ ହେଲେ ଆଜି ମୁଁ କରୁଅଛି ସତ୍ୟ ସତ୍ୟ ଚରମ ସତ୍ୟ। ପଡୁ ପଛେ ମତେ ଯେତେ ଦୁଃଖ କଷ୍ଟରେ ମା, ନିଶ୍ଚୟ ସେ ବିପଦରୁ ମୁଁ ତତେ ଉଦ୍ଧାର କରିବି। ତେବେ କହିଲୁ କହିଲୁ, କାହିଁକି ଦୁଃଖ କରୁଛୁ, କାନ୍ଦୁଛୁ ବା କି କାରଣ?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହସ ହୋଇ।
ମା,
ଗଙ୍ଗା ଦର୍ପଣ।